ଏତିକି ଦିଅନ୍ତୁ ବାନାନା ପିଲ୍। ଆପଣଙ୍କ ଫ୍ଲାୱାରରେ ଆପଣଙ୍କ ଟିକେ ଏସିଡ଼ିକ୍ ସଏଲ୍ ଦରକାର ହେଲେ ଆପଣ ବାନାନା ପିଲ୍ ୟୁଜ୍ କରିବେ। ଆଦରୁ ଆପଣ ଦିଅନ୍ତୁ ଏ ଗଛ ପାଇଁକି ଦୁଇ ମୁଠା, ଦୁଇ ମୁଠା ଦିଅନ୍ତୁ ଏ ଗଛ ପାଇଁ। ଏ ଦୁଇ ମୁଠା ସଫିସିଏଣ୍ଟ ହେବ। କରିବେ, ଦେଖନ୍ତୁ ସ୍ପ୍ରେ ହେଉଛି। ଆପଣ ସବୁବେଳେ ଚେଷ୍ଟା କରିବେ ଗଛକୁ କେମିତି ଗ୍ରୀନେଜ୍ ରଖିବା ପାଇଁ। ଏ ତଳେ ବି ଆପଣ ସ୍ପ୍ରେ କରିପାରିବେ, ଏ ମାଟିରେ ବି ସ୍ପ୍ରେ କଲେ ବି କିଛି ଅସୁବିଧା ନାହିଁ ଆପଣଙ୍କର। ତ ମାଟିରେ ବି ଟିକେ ସ୍ପ୍ରେ କରିଦେବେ, ୟା ଉପରେ ସ୍ପ୍ରେ କରିବେ। ସ୍ପ୍ରେ କରିକି ଗଛକୁ ଆରାମସେ ରଖିପାରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଏଇଟା ଦେଖନ୍ତୁ ଆପଣଙ୍କର ବେଗମ ବାହାର, ଆକୁ ବେଗମ ବାହାର କୁହାଯାଏ ବା ଟିବୁ ଚାଇନା କୁହାଯାଏ। ଆପଣ ଦେଖନ୍ତୁ, ଫୁଲ ଦେଖୁଛନ୍ତି ତ, କେତେ ଫୁଲ ଦେଖିଲେ, କେତେ ଛୋଟ ଗଛଟା କିନ୍ତୁ ଫୁଲ ଦେଖନ୍ତୁ। ଫ୍ଲାୱାରିଂ ତା ତଳେ ବି ଝଡ଼ିକି ପଡ଼ିଛି। ଆଉ ମୁଁ ଏଇଟା ଗୋଟେ ଜାଗାରେ ଥିଲା, ଉଠେଇକି ଆଣିଛି। ତାମାନେ ଜାଣିପାରୁଥିବ ଫୁଲ କେତେ ହେଉଥିବ। ଏ ସବୁ ଫୁଲ ଝଡ଼ୁଛି, ଆସ୍ତେ ଆସ୍ତେ ଫୁଲ ଝଡ଼ି ପଡ଼ିଲାଣି ସବୁ। ତଥାପି ଫୁଲ ଝଡ଼ିଛି, ସେପଟେ ବି ଝଡ଼ିଥିଲା, ଏଥିରୁ ଝଡ଼ିଛି, ଏଠୁ ଝଡ଼ିଛି। ଟିବୁ ଚାଇନା ବା ବେଗମ ବାହାରର ଆପଣଙ୍କର ଫ୍ଲାୱାର ବୁଷ୍ଟ କରିବା ପାଇଁ ଆପଣଙ୍କର ସିକ୍ରେଟ୍ ଫର୍ଟିଲାଇଜର୍। ଆଜି ମୁଁ ଆପଣଙ୍କୁ କିଛି ସିକ୍ରେଟ୍ ଫର୍ଟିଲାଇଜର୍ କହିବି, ଯେଉଁଟା ଆପଣ ବେଗମ ବାହାରେ ବା ଟିବୁ ଚାଇନାରେ ୟୁଜ୍ କରିବେ। ଏଇଟା ଛୋଟ ପଟ୍, ଆପଣଙ୍କର ସବୁବେଳେ ମନେ ରଖିବେ ପଟ୍ ସାଇଜ୍। ଯେତେ ଛୋଟ ଗଛ ଆପଣଙ୍କ ଛୋଟ ପଟ୍ ଦେବେ, ଯେତେ ବଡ଼ ଗଛ ସେତେ ବଡ଼ ପଟ୍ ଦେବେ। ଏଇଟା ଦେଖନ୍ତୁ, ଏଇଟା ଏବେ ନୂଆ ଲାଗିଛି, ମାନେ ନର୍ସରୀରୁ ପାଖାପାଖି ଇଏ ଦେଢ଼ ମାସର ଗଛ ହେଇଗଲାଣି। ଦେଢ଼ ମାସର ଗଛ ପରେ ଆପଣଙ୍କ ଦେଖନ୍ତୁ, ଦେଢ଼ ମାସ ଭିତରେ ଏଥିରେ ଫୁଲ ଦେଖନ୍ତୁ, ଜାଣିପାରୁଛନ୍ତି? ପଟ୍ରେ ଲାଗିଛି, କେତେ ଛୋଟ, 8 ଇଞ୍ଚିଆ ପଟ୍ ଏଇଟା, 8 ଇଞ୍ଚିଆ ପଟ୍ରେ ଲାଗିଛି, କିନ୍ତୁ କେତେ ଛୋଟ ଗଛ ଦେଖନ୍ତୁ, ଫ୍ଲାୱାର ଦେଖନ୍ତୁ। ତ ଆର କେୟାରିଂ ଟିପ୍ସ ଆଉ ସ୍ପେଶାଲ୍ ଫର୍ଟିଲାଇଜର୍ ଅଛି, ଯେଉଁଟା ମୁଁ ଆଜି ଆପଣଙ୍କୁ କହିବି। ତ ଆସନ୍ତୁ ଆରମ୍ଭ କରିବା ଭିଡ଼ିଓ। ଦେଖନ୍ତୁ, ତାପରେ ଆପଣ କ'ଣ କରିବେ, ଏଇ ତଳ ଗୁଡ଼ାକ ଭଲ କି ସବୁବେଳେ ସଏଲ୍ ଭଲ ନେଇକି ଦେଖନ୍ତୁ, ଏ ଦେଖନ୍ତୁ, ଇଏ ବାଜିଲା ବେଳକୁ ଆପଣଙ୍କୁ ଜାଣିପାରୁଛନ୍ତି, ସବୁ ମାଟି ମନ ମନ ଅଟୋମେଟିକ୍ ବାହାରି ଯାଉଛି। ଏ ଭଲ ମାଟି ସବୁବେଳେ ନେଉଥିବେ, ଭଲ ମାଟି। ମୁଁ ଆପଣଙ୍କୁ ସବୁବେଳେ କହୁଛି, ଭଲ ମାଟି ନେବେ। ଭଲ ମାଟି ନେଇ ପ୍ରିପାରେସନ୍ କଲେ, ଆପଣ ଭଲ ସଏଲ୍ ଦେଲେ ଆପଣଙ୍କ ଗଛ ଭଲ ଗ୍ରୋ କରିବ, ଆପଣ ଭଲ ଫୁଲ ପାଇବେ ଆଉ ଗଛ ମରିବ ବି ନାହିଁ, ଆପଣଙ୍କର ଲଙ୍ଗଜିଭିଟି ହେବ ଗଛର। ସେଥିପାଇଁ ମୁଁ ଆପଣଙ୍କୁ ସବୁବେଳେ କହୁଛି, ରାଇସ୍ ହସ୍କୁ ପ୍ରିଫର୍ କରିବେ। ତାପରେ ଏ ଦେଖନ୍ତୁ, ଏଇଟାକୁ ମୁଁ ଖୋଳି ପକାଇଲି। ଖୋଳି ପକାଇଲା ପରେ ଆପଣଙ୍କର ଫର୍ଟିଲାଇଜର୍ ଆସିବ। ତାପରେ ଏଇଟାକୁ ଆପଣ ଖୋଳି ପକାଇବେ ସବୁ। ଏଇଟା କିନ୍ତୁ ଖୋଳି ପକାଇବେ, ସାଇଡ଼୍ରୁ ଅଳ୍ପ ଅଳ୍ପ ଖୋଳିବେ, ବେଶୀ ଖୋଳିବେ ନାହିଁ, କାହିଁକିନା ରୁଟ୍ ଡ୍ୟାମେଜ୍ ହେବ। ରୁଟ୍ରେ ଯେମିତି ଇଏ ଆପଣଙ୍କର କୌଣସି ଖୋଳିଲା ବେଳେ ରୁଟ୍ ଯେମିତି ହ୍ୟାମ୍ପର୍ ନ ହୁଏ। ତ ତାପରେ କ'ଣ କରିବେ, ଦେଖନ୍ତୁ, ମୁଁ ଦୁଇଟା ଫର୍ଟିଲାଇଜର୍ ଆପଣଙ୍କୁ କହୁଛି, ସବୁ ଯାକ ଅର୍ଗାନିକ୍, ଆପଣଙ୍କର ସବୁ ଯାକ ଅର୍ଗାନିକ୍। ଏଇଟା ଆପଣଙ୍କର kitchen waste compost. Kitchen waste composter ଆପଣ ଭିଡ଼ିଓ ଅଲରେଡ଼ି ଆଗରୁ ପାଇଛନ୍ତି, ତ ସେଥିପାଇଁ ଆପଣ କିଚେନ୍ ୱେଷ୍ଟ କମ୍ପୋଷ୍ଟ ବ୍ୟବହାର କରିବେ। ଏଇଟା ସବୁ ଯାକ କିଚେନ୍ ୱେଷ୍ଟ କମ୍ପୋଷ୍ଟ। ଆପଣଙ୍କର କିଚେନ୍ ୱେଷ୍ଟ କମ୍ପୋଷ୍ଟ ହେଉ, ଭର୍ମି କମ୍ପୋଷ୍ଟ ହେଉ, ଆପଣ ଯାହା ଦେଇପାରିବେ। କିଚେନ୍ ୱେଷ୍ଟ କମ୍ପୋଷ୍ଟ ଦେଲା ପୂର୍ବରୁ କିନ୍ତୁ ଆଉ ଗୋଟେ ସିକ୍ରେଟ୍ ଆପଣଙ୍କୁ କହିଦେଉଛି ମୁଁ। ଏଇଟା ହେଉଛି ଦେଖନ୍ତୁ ଆପଣଙ୍କର banana peel fertilizer. Banana peel ଏଇଟା ଶୁଖା ହେଇକି ଅଛି। ବାନାନା ପିଲ୍ ଦେଖନ୍ତୁ, ଆପଣ ବାନାନା ପିଲ୍ ବି ୟୁଜ୍ କରିବେ। ଏ ଦେଖନ୍ତୁ, ଏଇଟା ବାନାନା ପିଲ୍, ଆ ଦେହରେ ପପେୟା ପିଲ୍ ବି ଅଛି, ଆପେଲ୍ ପିଲ୍ ବି ଅଛି, ବିଭିନ୍ନ ପ୍ରକାର ଫଳର ଆପଣ ପିଲ୍ ବି ଆ ଦେହରେ ଅଛି। ତ ଆପଣ ଆଗକୁ ବାୟୋ ଏନ୍ଜାଇମ୍ ବି ଶିଖିବେ, କେମିତି ବାୟୋ ଏନ୍ଜାଇମ୍ ବନେଇବେ। ତା ଛଡ଼ା ବହୁତ ଗୁଡ଼ିଏ ଅର୍ଗାନିକ୍ର ଫର୍ଟିଲାଇଜର୍ ଆସିବ, ଆପଣ ଦେଖିବେ। ତ ବାନାନା ପିଲ୍ ଆପଣ ଦିଅନ୍ତୁ ଏତିକି, ଏତିକି ଦେଖନ୍ତୁ, ଏତିକି ଏତିକି ଦିଅନ୍ତୁ ବାନାନା ପିଲ୍। ଆପଣଙ୍କ ଫ୍ଲାୱାରରେ ଆପଣଙ୍କ ଟିକେ ଏସିଡ଼ିକ୍ ସଏଲ୍ ଦରକାର ହେଲେ ଆପଣ ବାନାନା ପିଲ୍ ୟୁଜ୍ କରିବେ। ବାନାନା ପିଲ୍ ଆପଣ ସବୁ ଗଛରେ ୟୁଜ୍ କରିପାରିବେ, କିନ୍ତୁ ସ୍ପେଶାଲ୍ ଆପଣ ଗୋଲାପ, ମନ୍ଦାର, ଯେତେ ହେଭି ଫ୍ଲାୱାରିଂ ପ୍ଲାଣ୍ଟ, ଟିବୁ ଚାଇନା ବି ଆପଣଙ୍କର ହେଭି ଫ୍ଲାୱାରିଂ ପ୍ଲାଣ୍ଟ, ଇଏ ବହୁତ ଫ୍ଲାୱାର ହେବ, ତ ଆପଣ ସେଇଥିରେ ୟୁଜ୍ କରିବେ। ଏଇଟା ଆପଣଙ୍କୁ ମୁଁ କହୁଥିଲି, ଏଇଟା ଆପଣଙ୍କର କିଚେନ୍ ୱେଷ୍ଟ କମ୍ପୋଷ୍ଟ। ଆପଣ ଭର୍ମି କମ୍ପୋଷ୍ଟ ୟୁଜ୍ କରିପାରିବେ, କିଚେନ୍ ୱେଷ୍ଟ କମ୍ପୋଷ୍ଟ ୟୁଜ୍ କରିପାରିବେ କି ଗୋବର ଖତ ବି ୟୁଜ୍ କରିପାରିବେ। କିନ୍ତୁ ଗୋବର ଖତ ୟୁଜ୍ କଲାବେଳେ ସବୁବେଳେ ଭଲ ଡିକମ୍ପୋଜ୍ ହେଇଥିବା ଗୋବର ଖତ ନେବେ। ଆଦରୁ ଆପଣ ଦିଅନ୍ତୁ ଏ ଗଛ ପାଇଁକି ଦୁଇ ମୁଠା, ଦୁଇ ମୁଠା ଦିଅନ୍ତୁ ଏ ଗଛ ପାଇଁ। ଏ ଦୁଇ ମୁଠା ସଫିସିଏଣ୍ଟ ହେବ। ଆପଣ କେମିକାଲ୍ ନେଇ କରିପାରିବେ। ମୁଁ ଆପଣଙ୍କୁ କେମିକାଲ୍ ବି ଦେଖାଉଛି, କେତେବେଳେ କେତେବେଳେ ଅର୍ଗାନିକ୍ ବି ଦେଖାଉଛି। ଏଇଟା ଆପଣଙ୍କର ଅର୍ଗାନିକ୍ ଦୁଇଟାକ ଦେଖିଲେ। ତାପରେ ଆଦେହରେ ଆପଣ ବୋନ୍ ମିଲ୍ ହେଲା କି ହର୍ନ ମିଲ୍ ହେଲା, ତାକୁ ବି ଦେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଇଏ ଛୋଟ ପ୍ଲାଣ୍ଟ, ଅବିକା ଆକୁ ବେଶୀ ଫୁଡ଼୍ ଦରକାର ନାହିଁ, ନ୍ୟୁଟ୍ରିସନ୍। ଆକୁ ଯେତିକି ନ୍ୟୁଟ୍ରିସନ୍ ଦରକାର, ଆକୁ ଏଥିରୁ ନ୍ୟୁଟ୍ରିସନ୍ ମିଳିଯିବ। ତ ସେଥିପାଇଁ ଆପଣ ଏତିକି ୟୁଜ୍ କରିବେ। ତା ଛଡ଼ା ଆପଣଙ୍କର ଆଉ କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ଅଛି, ସେଇଟାକୁ ତାକୁ ମୁଁ ଦେଖାଉଛି। ସବସ୍କ୍ରାଇବ୍ କରନ୍ତୁ ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବେଇ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ଏ ପାଇପାରିବେ ନୂଆ ନୂଆ ଇନଫର୍ମେସନ୍, ଗାର୍ଡ଼େନିଂ ଟିପ୍ସ ଓ କମ୍ପ୍ୟୁଟର ଏଜୁକେସନ୍ର ଭିଡ଼ିଓ। ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କର 200 ml ପାଖାପାଖି ପାଣି ହେବ। 200 ml ପାଣିରେ ଆପଣ ମିଶାନ୍ତୁ। ଏଇଟା ହେଉଛି ସି ସିକ୍ରେଟ୍।
ମାନେ ସିୱିଡ଼ ଏକ୍ସଟ୍ରାକ୍ଟ ଆପଣଙ୍କର, ଆପଣ କୌଣସି କମ୍ପାନୀର କିଣିପାରିବେ। ଏଇଟା ସିୱିଡ଼ ଏକ୍ସଟ୍ରାକ୍ଟ। ସିୱିଡ଼ ଏକ୍ସଟ୍ରାକ୍ଟ ଆପଣ ଦିଅନ୍ତୁ, ଏଥିରେ ମାତ୍ର 2 ଟୋପା, ବେଶୀ ଦେବେ ନାହିଁ। ବେଶୀ ଦେଲେ ବି କିଛି ଅସୁବିଧା ନାହିଁ। ଏଇଟା ଆପଣଙ୍କର ଅର୍ଗାନିକ୍ ଗୁଡ଼ା, ତେଣୁ 2 ଟୋପା, 1, 2, 2 ଟୋପା ଦିଅନ୍ତୁ। ଏ 2 ଟୋପା ଦେଲା ପରେ ତାପରେ ଦେଖନ୍ତୁ, କଲର୍ ଆସ୍ତେ ଆସ୍ତେ ଚେଞ୍ଜ ହେଇଯିବ। କଲର୍ ହେଲା ପରେ ତାପରେ ଆଉ ଗୋଟେ ଫର୍ଟିଲାଇଜର୍ ଆପଣଙ୍କ ଅଛି, ସେଇଟା ମୁଁ ଦେଖାଉଛି। ତ ସମସ୍ତେ ସିୱିଡ଼ ଏକ୍ସଟ୍ରାକ୍ଟ ହେଉ, ଯେତେ ଅର୍ଗାନିକ୍ ଫର୍ଟିଲାଇଜର୍ ଆପଣ ୟୁଜ୍ କରିବେ, ସବୁବେଳେ ଗ୍ରୀନେଜ୍ ରଖିବାକୁ ଚେଷ୍ଟା କରିବେ। ସେତେବେଳେ ଗ୍ରୀନେଜ୍ ଯେତେ ଆପଣଙ୍କର ଗଛ ରହିବ। ଏଇଟା ଆପଣଙ୍କ ହେଉଛି ଏପ୍ସନ୍ ସଲ୍ଟ। ଭଲ ଦେଖନ୍ତୁ, ଏଇଟା ଏପ୍ସନ୍ ସଲ୍ଟ। ମୁଁ ଆପଣଙ୍କୁ ସବୁବେଳେ କହୁଛି, ପ୍ରିଫର୍ ବି କରୁଛି ଏପ୍ସନ୍ ସଲ୍ଟ। ଆପଣ ଭିଡ଼ିଓର ସପ୍ରେ ବି ପାଇଯିବେ। ଭିଡ଼ିଓରେ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବି ଦେଉଛି, ସପ୍ରେ ବି ଦେଇଦେଉଛି, ଆପଣ ସେଇଠୁ ସପିଂ କରିପାରିବେ। ଫ୍ଲିପକାର୍ଟ ହେଉ, ମିନ୍ତ୍ରା ହେଉ କି ଆପଣଙ୍କର ଯେତେ ଅନଲାଇନ୍ ସପିଂ ଅଛି, ଅନଲାଇନ୍ ସପିଂ ସାଇଟ୍ରେ ଆପଣ ଲିଙ୍କ୍ ପାଇଯିବେ। ମୁଁ ଭିଡ଼ିଓରେ ଦେଇଦେଉଛି, ଆପଣ ସେଇଠୁ ଅନଲାଇନ୍ରେ ସପିଂ କରିପାରିବେ। ତ ଏଇଟା ଆପଣଙ୍କ ଏପ୍ସନ୍ ସଲ୍ଟ। ଏପ୍ସନ୍ ସଲ୍ଟ କେତେ ଦେବେ? ଏପ୍ସନ୍ ସଲ୍ଟ ଦେଖନ୍ତୁ, ଭଲକି ଦେଖାଉଛି, ଅଧିକା ଜମା ଦେବେ ନାହିଁ ଏପ୍ସନ୍ ସଲ୍ଟ। ଏଇଟା ଅଳ୍ପ ପାଣି ନା, ସେଥିପାଇଁ ଅଳ୍ପ ପାଣି ପାଇଁ ଅଳ୍ପ ଦେବେ। ମାନେ ଦେଖନ୍ତୁ, ଜାଣିପାରୁଛନ୍ତି ନା? ମାନେ 10-20ଟା ଦାନା ଦିଅନ୍ତୁ, 20ଟା ଦାନା, 10ରୁ 20ଟା ଦାନା ଦେବେ। ଦେଖନ୍ତୁ, ଏତିକି ଦିଅନ୍ତୁ ଏପ୍ସନ୍ ସଲ୍ଟ, ଅଧିକା ଦେବେନି। ଅଧିକା ଦେଲେ ଆପଣଙ୍କର ପ୍ଲାଣ୍ଟକୁ ହାର୍ମ ଆସିବ। ତ ଏଇଟା ଆପଣଙ୍କର ୱାଟର ସଲ୍ୟୁବୁଲଟା। ଏଇଟା ୱାଟର ସଲ୍ୟୁବୁଲ୍ ହେଲେ ଆପଣଙ୍କ ସାଙ୍ଗେ ସାଙ୍ଗେ ଏଇଟା ୱାଟରରେ ମିଶିଯିବ। ଆପଣ ୱାଟରରେ ମିଶିଲା ପରେ ଦେଖନ୍ତୁ, ଏଇଟା ସ୍ପ୍ରେୟରେ ଭରିବେ। ସ୍ପ୍ରେୟରେ ଭରିବେ, ଟିକେ ସେକ୍ କରିଦେବେ, ଏକୁ ଟିକେ ଉପର ତଳ କରିଦେବେ। ଏଇଟା ଆପଣଙ୍କର, ମୁଁ କହିଲି ଆପଣଙ୍କୁ, ସିୱିଡ଼ ଏକ୍ସଟ୍ରାକ୍ଟ ଆଉ ଏପ୍ସନ୍ ସଲ୍ଟ, ଏ ଦୁଇଟାକୁ ସେକ୍ କରିଦେବେ। ସେକ୍ କଲା ପରେ ତାପରେ ଆକୁ ଉପରେ ସ୍ପ୍ରେ କରିବେ। ଦେଖନ୍ତୁ, ସ୍ପ୍ରେ ହେଉଛି। ଆପଣ ସବୁବେଳେ ଚେଷ୍ଟା କରିବେ ଗଛକୁ କେମିତି ଗ୍ରୀନେଜ୍ ରଖିବା ପାଇଁ। ଏ ତଳେ ବି ଆପଣ ସ୍ପ୍ରେ କରିପାରିବେ, ଏ ମାଟିରେ ବି ସ୍ପ୍ରେ କଲେ ବି କିଛି ଅସୁବିଧା ନାହିଁ ଆପଣଙ୍କର। ତ ମାଟିରେ ବି ଟିକେ ସ୍ପ୍ରେ କରିଦେବେ, ୟା ଉପରେ ସ୍ପ୍ରେ କରିବେ। ସ୍ପ୍ରେ କରିକି ଗଛକୁ ଆରାମସେ ରଖିପାରିବେ। ତ ଏଇଟା ହେଉଛି ଟିବୁ ଚାଇନା ବା ବେଗମ ବାହାରର ସିକ୍ରେଟ୍। ଆପଣ ସବୁ ଗଛରେ ଏପ୍ସନ୍ ସଲ୍ଟକୁ ୟୁଜ୍ କରନ୍ତୁ। ଏପ୍ସନ୍ ସଲ୍ଟକୁ ଆପଣ ସବୁ ଗଛରେ ୟୁଜ୍ କରିପାରିବେ। ସବୁ ଗଛରେ ୟୁଜ୍ କଲେ ଆପଣଙ୍କ ଗଛ ଗ୍ରୀନେଜ୍ ରହିବ। ଯେତେ ଗଛ ଗ୍ରୀନେଜ୍ ରହିବ ଆପଣଙ୍କର, ସେତେ ଆପଣ ଭଲ ଫୁଲ ପାଇବେ। ତାପରେ ଆପଣଙ୍କର ଫର୍ଟିଲାଇଜର୍ ଦେଲା ପରେ ତାପରେ ଆପଣ ଶେଷରେ ପାଣି ଦେଇପାରିବେ, ନାହିଁ ତ ବଜି ଦେଇ ପାଣି ଦେଇପାରିବେ। ଦେଖନ୍ତୁ ଭଲ, ମୁଁ ପାଣି ଦେଉଛି, ଆପଣ ସେମିତି ପାଣି ଦେବେ। କିନ୍ତୁ ଆପଣଙ୍କର ଭଲ ମେନ୍ ହେଉଛି ମାଟି, ମେନ୍ ସଏଲ୍। ଲକ୍ଷ୍ୟ କରନ୍ତୁ, ଟିକେ ସମୟ ଆପଣ ଅପେକ୍ଷା କରନ୍ତୁ, ତାପରେ ରେଜଲ୍ଟ ପାଇବେ। ଆଉ ତଳକୁ ଲକ୍ଷ୍ୟ କରିବେ, ଆପଣଙ୍କ ପାଣି ଟିକିଏ ବି ରହିବନି। ଦେଖନ୍ତୁ ଭଲ କି ପାଣି ରହୁଛି, ଦେଖିଲେ ଭଲ ବି ଲକ୍ଷ୍ୟ କରନ୍ତୁ, ପାଣି ବହୁନି ଆପଣଙ୍କର। ଏମିତି ହିଁ ସଏଲ୍ ଆପଣ ପ୍ରିଫର୍ କରିବେ, ଜାଣିପାରୁଛନ୍ତି ନା? ସେଥିପାଇଁ ମୁଁ ଆପଣଙ୍କୁ ସବୁବେଳେ କହୁଛି, ଭଲ ସଏଲ୍ ନେବେ। ଦେଖନ୍ତୁ, ଟିକିଏ ପାଣି ରହିବନି, ସବୁ ପାଣି ତଳକୁ ଗଳି ପଳେଇ ଆସିବ। ଏ ଦେଖନ୍ତୁ, ପାଣି ସବୁ ଗଳି ଆସିବ। ତ ଆପଣ ସବୁବେଳେ ଏମିତିଆ ମାଟି ହିଁ ପ୍ରିଫର୍ କରିବେ, ଯାହାଦ୍ୱାରା ଆପଣ ଭଲ ଫ୍ଲାୱାର୍ ପାଇବେ ଆଉ ଭଲ ଗଛ ବି ଆପଣଙ୍କର ଗ୍ରୋଥ୍ ରହିବ। ତ ଆଶା କରୁଛି ଆଜିର ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ବା ଜାଣିବାକୁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତା ଛଡ଼ା ଆପଣମାନଙ୍କ ପାଇଁ ଜଗନ୍ନାଥଙ୍କ ପ୍ରାର୍ଥନା, ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ଗଛ ଲଗାନ୍ତୁ ଏବଂ ଗଛ ଲଗାଇବା ସହ ପୃଥିବୀକୁ ବଞ୍ଚାନ୍ତୁ। ଏତିକି କହି ଆଜିର କାର୍ଯ୍ୟକ୍ରମରୁ ବା ଆଜିର ଭିଡ଼ିଓରୁ ଆପଣଙ୍କ କତିରୁ ବିଦାୟ ନେଉଛି। ପୁଣି ଦେଖା ହେବ ଆଉ କିଛି ନୂଆ ଇନଫର୍ମେସନ୍ ସହ। ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।